ଏବେ ଓଡ଼ିଶା ସ୍କୁଲ ଟିଚର୍ସ ଟ୍ରାନ୍ସଫର ପୋର୍ଟାଲରେ ନୂଆ ଅପଡ଼େଟ୍ ଆସି ପହଞ୍ଚିଛି। ଓଡ଼ିଶା ସ୍କୁଲ ଟିଚର୍ସ ଟ୍ରାନ୍ସଫର ପୋର୍ଟାଲରେ ନୂଆ ଅପଡ଼େଟ୍ ଆସି ପହଞ୍ଚିଛି। ଆପଣମାନେ ଦେଖିପାରୁଥିବେ, ସ୍କ୍ରଲିଂ ହେଉଛି, "Choice filling option is open for teachers." ଅର୍ଥାତ୍ ଯେଉଁ ଶିକ୍ଷକମାନେ ବଦଳି ନିମନ୍ତେ ଆବେଦନ କରିଥିଲେ ଅନଲାଇନ୍ ପ୍ରକ୍ରିୟାରେ, ସେମାନଙ୍କର ସ୍କୁଲ ଚଏସ୍ ଫିଲିଂ ପାଇଁ ଅପସନ୍ ଖୋଲା ହୋଇସାରିଛି, except mutual ground, administrative ground and rejected applications. ଅର୍ଥାତ୍ ଯେଉଁମାନେ ମ୍ୟୁଚୁଆଲ୍ ଗ୍ରାଉଣ୍ଡରେ ଆପ୍ଲାଏ କରିଥିଲେ, ସେମାନେ ତ ଅଲରେଡ଼ି ମ୍ୟୁଚୁଆଲ୍ ଆପ୍ଲିକେସନରେ ତାଙ୍କର ସ୍କୁଲ ଦେଇ ଦେଇଥିଲେ। ଆଡ଼ମିନିଷ୍ଟ୍ରେଟିଭ୍ ଗ୍ରାଉଣ୍ଡରେ ଯେଉଁଟା BO DO ମାନେ କରିଥିଲେ, ସେଥିରେ ସେମାନେ ତାଙ୍କର ଆବଶ୍ୟକତା ଅନୁସାରେ ସ୍କୁଲ ଦେଇଛନ୍ତି ଏବଂ ଯେଉଁମାନଙ୍କର ରିଜେକ୍ଟ ହେଇଯାଇଛି ଆପ୍ଲିକେସନ୍, ସେମାନଙ୍କ ପାଇଁ ସ୍କୁଲ ଚଏସ୍ ଅପସନ୍ କରିବା, ସ୍କୁଲ ଚଏସ୍ ଫିଲ୍ଅପ୍ କରିବାର କୌଣସି ଅପସନ୍ ନାହିଁ। ତାକୁ ଛାଡ଼ି ଅନ୍ୟ ଯେଉଁମାନେ ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ଏବଂ ଇଣ୍ଟର ଡିଷ୍ଟ୍ରିକ୍ଟ କେସେସ୍ ପାଇଁ ଆପ୍ଲାଏ କରିଥିଲେ, ସେମାନଙ୍କ ପାଇଁ ବର୍ତ୍ତମାନ ଚଏସ୍ ଫିଲିଂ ଅପସନ୍ ଆରମ୍ଭ ହୋଇଯାଇଛି। ଏବେ ଆସନ୍ତୁ ଆମେ ଯିବା ଯେ ଚଏସ୍ କିଭଳି ଭାବରେ ଫିଲ୍ଅପ୍ କରାଯାଉଛି, ତା'ର କମ୍ପ୍ଲିଟ୍ ପ୍ରୋସେସଟି ଦେଖିବା। ଚଏସ୍ ଫିଲ୍ଅପ୍ କରିବା ପାଇଁ ସବା ତଳେ ଏଇ ଜାଗାରେ ଆପଣ ଦେଖିପାରୁଥିବେ, ସବା ତଳେ ଯେଉଁ ସ୍ଥାନରେ ରହିଛି ଲଗ୍ଇନ୍ କରିବା ପାଇଁ, ଏଇ ସ୍ଥାନରେ ଆପଣ ଦେଖିପାରୁଥିବେ, ଏଇଠି ଆପଣଙ୍କୁ ଟିଚର କୋଡ଼୍ ଦେବାକୁ ପଡ଼ିବ, ଏଇଠି ଆପଣଙ୍କୁ ପାସୱାର୍ଡ଼ ଦେବାକୁ ପଡ଼ିବ। ପାସୱାର୍ଡ଼ କହିଲେ ଆମେ ଆପଣଙ୍କର ରେଜିଷ୍ଟର୍ଡ଼ ମୋବାଇଲ ନମ୍ବର ହେଉଛି ଆପଣଙ୍କର ପାସୱାର୍ଡ଼। ଟିଚର କୋଡ଼୍ କହିଲେ ଆପଣଙ୍କର ଯେତେବେଳେ ଆପଣ ଅନଲାଇନ୍ ଆପ୍ଲାଏ କରିଥିଲେ, ସେତେବେଳେ ଆପଣଙ୍କ ପାଖକୁ ଗୋଟେ ମେସେଜ୍ ଆସିଥିବ, "After successful registration, your ID is" ଆପଣଙ୍କ ଟିଚର କୋଡ଼୍ ଏବଂ password is your mobile number, ସେଇଟା ଆସିଥିବ। ତାପରେ ଆପଣଙ୍କର ଏଇ ଯେଉଁ ସ୍ଥାନରେ ରହିଛି କାପ୍ଚା, କାପ୍ଚାଟି ଫିଲ୍ଅପ୍ କରିବେ। କାପ୍ଚା ଫିଲ୍ଅପ୍ କରିବା ପରେ ଏଇ ଯେଉଁ ଲାଷ୍ଟରେ ରହିଛି ଲଗ୍ଇନ୍, ଏଇଠି କ୍ଲିକ୍ କଲେ ଆପଣଙ୍କର ଲଗ୍ଇନ୍ ହେଇପାରିବ। ଆପଣମାନେ ସମସ୍ତେ ଯେହେତୁ ଆଗରୁ କରିଛନ୍ତି, ଏଟାକୁ ଜାଣିଛନ୍ତି। ଆସନ୍ତୁ ଆମେ ଲଗ୍ଇନ୍ କରିବା। ଦେଖନ୍ତୁ, ଯେତେବେଳେ ଆପଣମାନେ ଲଗ୍ଇନ୍ କରିଯାଉଛନ୍ତି, ଲଗ୍ଇନ୍ କରିସାରିବା ପରେ ଏଇଠି ଆମକୁ ଦୁଇଟି ଶୋ କରୁଛି, ଯେଉଁଟା ଆଗରୁ ଗୋଟାଏ ଶୋ କରୁଥିଲା। ପ୍ରଥମଟି ହେଲା ଟିଚର ଡ୍ୟାସବୋର୍ଡ଼ ଏବଂ ଦ୍ୱିତୀୟଟି ହେଲା ଚଏସ୍ ଫିଲିଂ। ଠିକ୍ ଅଛି। ଆଗରୁ ଗୋଟିଏ ମାତ୍ର ଦେଖାଉଥିଲା, ସେଇଟା ହେଉଛି ଟିଚର ଡ୍ୟାସବୋର୍ଡ଼। ଏଇ ସ୍ଥାନରେ ଆପଣଙ୍କର ଯେଉଁ ରହିଥିଲା ଷ୍ଟାଟସଟି ମଧ୍ୟ ଆପଣଙ୍କୁ ଶୋ କରିଦେବ। ଏଇଠି ଆପଣ ଦେଖିପାରୁଥିବେ, "Application status verification by DO." Then ଏଇଠି ଆପଣଙ୍କର କମ୍ପ୍ଲିଟ୍ ଡିଟେଲ୍ସ ଆପଣଙ୍କୁ ଏଇ ଜାଗାରେ ଆପଣଙ୍କର ଯେଉଁ ଡିଟେଲ୍ସଟା ଥିଲା, ସେଇଟା ଦେଖାଇଦେବ। ଏବେ ଆମକୁ କ'ଣ କରିବାକୁ ପଡ଼ିବ? ଏ ଯେଉଁ ଚଏସ୍ ଫିଲିଂ ରହିଛି, ଚଏସ୍ ଫିଲିଂକୁ କ୍ଲିକ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି। ଦେଖନ୍ତୁ, ଏଇଭଳି ଭାବରେ "You can apply only for inter district transfer on this ground", ଯିଏ ଯେଉଁଭଳି ଭାବରେ କରିଥିଲେ ସେଇଟା ଆସିବ ଏବଂ ଫିଲ୍ ଚଏସ୍ ଡିଟେଲ୍ସ ଆସିବ ଆପଣଙ୍କର ଏଇପଟେ 1, 2, 3 କରି ଏଇଭଳି ଭାବରେ ଆପଣଙ୍କୁ ଅପସନ୍ ଗୁଡ଼ିକ ସବୁ ଶୋ କରିବ। ଠିକ୍ ଅଛି। ଏଇଭଳି ଭାବରେ ଆପଣ 10ଟି ସ୍କୁଲକୁ ଚୁଜ୍ କରିପାରିବେ। ଠିକ୍ ଅଛି। ଟ୍ରାନ୍ସଫର୍ ଟାଇପ୍ ଆମେ ଦେଖିବା, ଇଣ୍ଟ୍ରା ଡିଷ୍ଟ୍ରିକ୍ଟ। କେଉଁ ଡିଷ୍ଟ୍ରିକ୍ଟକୁ ଆପଣ ଯିବା ପାଇଁ ଚାହୁଁଛନ୍ତି, ସେଇ ଡିଷ୍ଟ୍ରିକ୍ଟଟି ଶୋ କରିବ। ଆପଣ ଯଦି ଇଣ୍ଟ୍ରାରେ କରୁଛନ୍ତି, ଆପଣ ଯେଉଁ ଡିଷ୍ଟ୍ରିକ୍ଟ ସେଇ ଡିଷ୍ଟ୍ରିକ୍ଟ ଶୋ କରିବ। ବ୍ଲକ୍ ଯଦି ଆପଣ ଚାହୁଁଛନ୍ତି, ସେଇ ଡିଷ୍ଟ୍ରିକ୍ଟର ଯେଉଁ ସବୁ ଯେତେ ସବୁ ବ୍ଲକ୍ ଅଛି, ସେଇ ବ୍ଲକ୍ ସବୁ ଶୋ କରିବ। ଠିକ୍ ଅଛି। ଆଣ୍ଡ ଏଇଭଳି ଭାବରେ ସବୁ ଆସିବ। ତା ପୂର୍ବରୁ ଗୋଟେ ବଢ଼ିଆ ଇନଷ୍ଟ୍ରକ୍ସନ୍ ରହୁଛି, ଆପଣ ଦେଖନ୍ତୁ, "Once choice is filled, can not be edited." Then ଆପଣଙ୍କର ଏଇଭଳି ଭାବରେ ଆସିବ ଏବଂ ଦେନ୍ ଆପଣଙ୍କର ସ୍କୁଲ ଆସିଯିବ। ସେଇଠି ଯେଉଁ ଇଲିଜିବୁଲ୍ ସ୍କୁଲ ଥିବ, ସେ ଇଲିଜିବୁଲ୍ ସ୍କୁଲ ସବୁ ଆସିଯିବ। ତା ଦେହରୁ ଆପଣଙ୍କୁ ଗୋଟେ ଚୁଜ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି। ଏଇଭଳି ଭାବରେ ଆପଣ ଅପସନ୍ ଦେଇପାରିବେ 10ଟି ସ୍କୁଲ ପର୍ଯ୍ୟନ୍ତ। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, 1ରୁ 10 ପର୍ଯ୍ୟନ୍ତ ରହିଛି। 10ଟି ସ୍କୁଲ ଅପସନ୍ ଦେଇପାରିବେ ଏବଂ ଲାଷ୍ଟରେ ଆପଣ ସବମିଟ୍ କ୍ଲିକ୍ କରିବେ। କିନ୍ତୁ ଜାଣିଥାନ୍ତୁ, ସବମିଟ୍ ୱାନ୍ସ କ୍ଲିକ୍ କରିଦେଲା ପରେ ଆପଣ ଆଉ ରିଡୁ କରିପାରିବେ ନାହିଁ। ସୁତରାଂ ଆପଣଙ୍କର ଅର୍ଡ଼ର ଅଫ୍ ପ୍ରିଫରେନ୍ସ ରହିବ 1 ନମ୍ବର ସ୍କୁଲ। 1 ନମ୍ବର ସ୍କୁଲ ଯଦି ଇଲିଜିବୁଲ୍ ଆପଣ ହେଉନାହାନ୍ତି, ତାହେଲେ 2 ନମ୍ବର ସ୍କୁଲ। ଯଦି ସେଠି ଆପଣ ଇଲିଜିବୁଲ୍ ହେଉନାହାନ୍ତି, ତାହେଲେ 3 ନମ୍ବର ସ୍କୁଲ। ଏଇଭଳି ଭାବରେ ଆପଣ 10ଟି ଯାକ ସ୍କୁଲ କ୍ରମାନ୍ୱୟରେ ଦେଇ ଚାଲିବେ। ଅପସନ୍ ଆରମ୍ଭ ହେବ ସିରିଏଲ୍ ନମ୍ବର 1 ଠାରୁ। ଠିକ୍ ଅଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ଯେଉଁମାନେ ବଦଳି ଆଶାୟୀ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ସେମାନଙ୍କ ପାଇଁ ଉପଯୋଗୀ ହୋଇଥିବ। ହୃଦୟରୁ ଗୋଟେ ଲାଇକ୍ କରିବେ ଏବଂ ଯଦି ଏଇ ଚଏସ୍ ଫିଲିଂକୁ ନେଇ କିଛି ପ୍ରଶ୍ନ ଥାଏ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ତା'ର ରିପ୍ଲାଏ କରିବି। ଶିକ୍ଷା ସମ୍ବନ୍ଧୀୟ ଏଇଭଳି ଭାବରେ ଅପଡ଼େଟେଡ଼ ଇନଫର୍ମେସନ୍ ନିମନ୍ତେ ଆମର ଚ୍ୟାନେଲ୍ ମାଇ ଅଡ଼ିଓ ୱାର୍ଲଡ଼କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଡେସ୍କ୍ରିପସନ୍ରେ ମୁଁ ଆମର ଟେଲିଗ୍ରାମ ଗ୍ରୁପ୍, ଫେସବୁକ୍ ଗ୍ରୁପ୍ ଏବଂ ଫେସବୁକ୍ ପେଜ୍ର ଲିଙ୍କ୍ ଦେଇଛି, ସେଥିରେ ଆପଣ ଜଏନ୍ କରନ୍ତୁ, ଯାହାଫଳରେ ସମସ୍ତ ଶିକ୍ଷାଭିତ୍ତିକ ଅପଡ଼େଟ୍ ଖୁବ୍ ଶୀଘ୍ର ଏବଂ ସହଜରେ ପାଇପାରିବେ। ବର୍ତ୍ତମାନ ପାଇଁ ଏଇଠି ରହିବା। ଧନ୍ୟବାଦ, ନମସ୍କାର।